ନମସ୍କାର ବନ୍ଧୁଗଣ। ଏହି ଭିଡ଼ିଓରେ ଆଜି ଆମେ ପ୍ରଥମାଷ୍ଟମୀ ପୂଜା ବିଧି ବିଷୟରେ ଆଲୋଚନା କରିବା। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ପ୍ରାଚୀନ ପରମ୍ପରାରେ ମାର୍ଗଶିର ମାସ ଆଦ୍ୟ ବା ପ୍ରଥମ ମାସ ଅଟେ। ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ କୁହାଯାଏ। ଏହି ପ୍ରଥମାଷ୍ଟମୀରେ ଘରର ଯିଏ ପ୍ରଥମ ବା ଜ୍ୟେଷ୍ଠ ସନ୍ତାନ ଥାଏ, ତା'ର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ଷଷ୍ଠୀ ଦେବୀଙ୍କ ନିକଟରେ ପୂଜା କରାଯାଇଥାଏ। ତାପରେ ଜ୍ୟେଷ୍ଠ ସନ୍ତାନର ମଧ୍ୟ ପୂଜା ବନ୍ଦନା କରାଯାଏ। ପ୍ରଥମାଷ୍ଟମୀରେ ମାମୁଁ ଘରୁ ଜ୍ୟେଷ୍ଠ ସନ୍ତାନ ନିମନ୍ତେ ସମସ୍ତ ଜିନିଷ ସହ ନୂତନ ବସ୍ତ୍ର, ଏମିତିକି ପୂଜା ଉପକରଣ ମଧ୍ୟ ଆସିଥାଏ। ତେଣୁ ମାମୁଁଙ୍କୁ ଅଷ୍ଟମୀ ବନ୍ଧୁ ମଧ୍ୟ କୁହାଯାଇଥାଏ। ପ୍ରଥମାଷ୍ଟମୀ ଦିନ କ'ଣ ହେଇଥାଏ ବନ୍ଧୁଗଣ, ଚାଲନ୍ତୁ ଜାଣି ରଖିବା। ପ୍ରଥମାଷ୍ଟମୀ ଦିନ ସକାଳୁ ସକାଳୁ ମାଆମାନେ ସନ୍ତାନକୁ, ଜ୍ୟେଷ୍ଠ ସନ୍ତାନକୁ ହଳଦୀ ପାଣିରେ ଗାଧେଇ ଦିଅନ୍ତି। ଯେଉଁ ପିଲାର ପ୍ରଥମ ବର୍ଷ ପ୍ରଥମାଷ୍ଟମୀ ହୋଇଥାଏ, ତା ପାଇଁ ସବୁକିଛି ନୂଆ ଜିନିଷ ଆସିଥାଏ। ପୂଜା ପୂର୍ବରୁ ଏଣ୍ଡୁରି ପିଠା ଭୋଗ ପାଇଁ ପ୍ରସ୍ତୁତ ହୋଇଥାଏ। ଏଣ୍ଡୁରି ପିଠାକୁ ହଳଦୀ ପତ୍ର ପିଠା ମଧ୍ୟ କୁହାଯାଏ। ବନ୍ଧୁଗଣ, ଯେଉଁ ସ୍ଥାନରେ ପୂଜା ହୋଇଥାଏ ସେହି ସ୍ଥାନଟିକୁ ପ୍ରଥମେ ଲିପାପୋଛା କରିନେବେ, ଝୋଟି ପକାଇ ନେବେ। ବନ୍ଧୁଗଣ, ମନେ ରଖିବେ, ପୂଜା ସବୁବେଳେ ପୂର୍ବାଭିମୁଖୀ ବା ଉତ୍ତରାଭିମୁଖୀ ହୋଇ କରିବେ। ଯେଉଁ ସ୍ଥାନରେ ଆପଣ ଝୋଟି ପକାଇବେ, ସେଇ ଝୋଟି ଉପରେ ଏକ ପୂର୍ଣ୍ଣ କଳସ ରଖିବେ। କଳସରେ ଆମ୍ବ ଡାଳ, ନଡ଼ିଆ ଦେଇ ଜ୍ୟେଷ୍ଠ ପିଲା ନାଁରେ ଗୋଟେ ଗୁଆ ଦେବେ ଏବଂ ଚନ୍ଦନ ସିନ୍ଦୁର ଲଗାଇ ଧୂପ ଦୀପ ଦେଇ ମା ଷଷ୍ଠୀ ଦେବୀଙ୍କର ପୂଜା କରିବେ। ଯେଉଁ ସ୍ଥାନରେ ପୂଜା କରୁଥିବେ, ସେହି ସ୍ଥାନରେ ଜ୍ୟେଷ୍ଠ ସନ୍ତାନକୁ ମଧ୍ୟ ବସାଇବେ। ମାଆଙ୍କର ପୂଜା ପାଇଁ ଏକ ବନ୍ଦାପନା ଥାଳି ମଧ୍ୟ ପ୍ରସ୍ତୁତ କରିବେ। ସେଇ ବନ୍ଦାପନା ଥାଳିରେ ଦୀପ, ଅରୁଆ ଚାଉଳ, ଫୁଲ, କୋଳିପତ୍ର, ଦୁବଘାସ ଆଦି ରଖିବେ। ଷଷ୍ଠୀ ଦେବୀଙ୍କର ପୂଜା ସରିବା ପରେ ଯେଉଁ ବନ୍ଦାପନା ଥାଳିଟି ପ୍ରସ୍ତୁତ କରିଥିଲେ, ସେଇ ଥାଳି ଦ୍ୱାରା ମାଆଙ୍କର ବନ୍ଦାପନା କରିବେ। ଜ୍ୟେଷ୍ଠ ସନ୍ତାନକୁ ମଧ୍ୟ ବନ୍ଦାପନା କରିବେ। ବନ୍ଦାପନା ସମୟରେ ଟିକିଏ ଅରୁଆ ଚାଉଳ, ଦୁବ, କୋଳିପତ୍ର ସନ୍ତାନ ଉପରେ ପକାଇବେ ଏବଂ ପ୍ରସ୍ତୁତ ହୋଇଥିବା ଏଣ୍ଡୁରି ପିଠାକୁ ମାଆଙ୍କ ନିକଟରେ ଭୋଗ ଲଗାଇବେ। ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ରକୁ ଆଣି ଘଟରେ ଛୁଆଇଁ ଟିକେ ହଳଦୀ ଏବଂ ଚନ୍ଦନ ସିନ୍ଦୁର ଲଗାଇଦେବେ। ତାପରେ ପିଲାକୁ ନୂଆ ଡ୍ରେସ୍ଟି ପିନ୍ଧିବା ପାଇଁ ଦେବେ। ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ସାରି ଘରର ଯେଉଁ ବଡ଼ମାନେ ରହିଥିବେ, ଗୁରୁଜନମାନଙ୍କୁ ପ୍ରଣାମ କରିବେ ଏବଂ ସେମାନଙ୍କର ଆଶୀର୍ବାଦ ନେବେ। ପ୍ରଥମାଷ୍ଟମୀ ଦିନ ଜ୍ୟେଷ୍ଠ ସନ୍ତାନ ନାଁରେ ବଡ଼ି ମଧ୍ୟ ପକାଯାଇଥାଏ। 7ଟି ବଡ଼ି ହେଉ ବା 9ଟି ବଡ଼ି ପକାଯାଇ ବଡ଼ି ପୂଜା ମଧ୍ୟ ହୋଇଥାଏ। କେଉଁ ସ୍ଥାନରେ ଏହି ବଡ଼ି ପୂଜା ହୋଇଥାଏ, କେଉଁ କେଉଁ ସ୍ଥାନରେ ଏହା କରାଯାଇନଥାଏ। ପୂଜା ସରିବା ପରେ ଯେଉଁ ଏଣ୍ଡୁରି ପିଠା ପ୍ରସ୍ତୁତ ହୋଇଥାଏ, ସେଇ ଏଣ୍ଡୁରି ପିଠାକୁ ସମସ୍ତେ ଖାଇଥାନ୍ତି। ପ୍ରଥମାଷ୍ଟମୀର 7 ଦିନ ପରେ ଅଧର ହାଣ୍ଡି ଭଙ୍ଗାଯାଇଥାଏ। ଅଧର ହାଣ୍ଡି ତାହାକୁ କୁହାଯାଏ ଯେଉଁ ହାଣ୍ଡିରେ ପିଠା ପ୍ରସ୍ତୁତ କରାଯାଇଥାଏ। ବର୍ତ୍ତମାନ ଆଉ ହାଣ୍ଡିର ବିଶେଷ ରୂପରେ ବ୍ୟବହାର କରାଯାଉନାହିଁ, ଯେଉଁଟାକି ମାଟି ହାଣ୍ଡି ଥାଏ। ବର୍ତ୍ତମାନ ସମୟରେ ଇଟିଲି ଛାଞ୍ଚରେ ମଧ୍ୟ ପିଠା ପ୍ରସ୍ତୁତ କରିଦିଆଯାଉଛି। ଏହି 7 ଦିନ, ଯେଉଁ 7 ଦିନ ଅଧର ହାଣ୍ଡି ରହିବ, ସେଇ 7 ଦିନ ପର୍ଯ୍ୟନ୍ତ କୌଣସି ବି ଜିନିଷ ଘରେ ପୋଡ଼ା ଯାଇନଥାଏ ଏବଂ ପିଲାମାନଙ୍କୁ ମଧ୍ୟ କୌଣସି ପୋଡ଼ାପୋଡ଼ି ଜିନିଷ ଖାଇବାକୁ ଦିଆଯାଇନଥାଏ। ଏହିପରି ଭାବରେ ଘରେ ପ୍ରଥମାଷ୍ଟମୀ ପୂଜା ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।